ପୁଣି ଚାଲିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। 16 ତାରିଖରୁ 15 ଜିଲ୍ଲାରେ ଚାଲିବ ଜନଜାଗରଣ ଯାତ୍ରା। ସମ୍ବଲପୁରରୁ ଆରମ୍ଭ, ପାରାଦୀପରେ ହେବ ଶେଷ। ବିରୋଧୀ କହିଲେ ନାଟକବାଜି। ଓଡ଼ିଆ ଭାଷା ଆଇନ କଡ଼ାକଡ଼ି ଲାଗୁ ନେଇ ସରକାରୀ ସ୍ତରରେ ତତ୍ପରତା। ଶ୍ରମମନ୍ତ୍ରୀ କହିଲେ ନାମ ଫଳକ ବଦଳାଇବାକୁ ବ୍ୟବସାୟୀଙ୍କୁ ଦିଆଯିବ ମାସେ ସମୟ, ନହେଲେ ଜୋରିମାନା। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଦମ୍ଭୋକ୍ତି, ଓଡ଼ିଆରେ ଫାଇଲ ନ ଆସିଲେ କରିବେନି ଦସ୍ତଖତ। ଆଇନ କାର୍ଯ୍ୟକାରିତା ନେଇ ଦୋକାନୀଙ୍କ ସନ୍ଦେହ। ମାତ ଖାଇବ ପ୍ରଦୂଷଣ। ସ୍ମାର୍ଟ ସିଟିରେ ସାଇକେଲ ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ଅଣ୍ଟା ଭିଡ଼ିଲା ବିଏମ୍ସି। ପ୍ରଥମ ଅଧଘଣ୍ଟା ପାଇଁ ଯାତ୍ରୀଙ୍କୁ ଦେବାକୁ ପଡ଼ିବନି ଦେୟ, ଲାଗିବ ଜିପିଏସ୍। ମୋବାଇଲ ଆପ୍ରେ ମିଳିବ ସେବା। ଜଗା ଆକ୍ଟିଭ, ସୁସ୍ଥ ହେଉଛି କାଳିଆ। ଅପରେସନର 6 ମାସ ପରେ ମୁଣ୍ଡରୁ ଅଲଗା କରାଗଲା ବ୍ୟାଣ୍ଡେଜ। ତେଲ ଲଗାଇ ଗାଧେଇଲେ ଦୁଇ ଭାଇ। ଏମ୍ସ ପକ୍ଷରୁ ଜାରି ହେଲା ଭିଡିଓ। ଖୁବ୍ ଶୀଘ୍ର ଛୋଟିଆ ଅପରେସନ ପରେ ହେବେ ଡିସଚାର୍ଜ। ଏବଂ ସୁନ୍ଦରଗଡ଼ର ସୁନୀତା ଲାକ୍ରା ଭାରତୀୟ ମହିଳା ହକି ଟିମ୍ର କ୍ୟାପ୍ଟେନ୍। 18 ଜଣିଆ ଦଳରେ ସ୍ଥାନ ପାଇଲେ 5 ଓଡ଼ିଆ। ମେ 13ରୁ କୋରିଆରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ନେତୃତ୍ୱ ନେବେ ଲାକ୍ରା। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି କମିଟି ବୈଠକରେ ଯୋଗ ଦେଲେ। ବୈଠକରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଉପସ୍ଥିତ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଓଡ଼ିଆ ସରକାରୀ ଭାଷା ଆଇନ ବିଧାନସଭାରେ ପାରିତ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁଠି ଅଲଗା ଭାଷାରେ ନାମଫଳକ ଲେଖାଯାଇଛି, ମାସକ ଭିତରେ ତାକୁ ଓଡ଼ିଆରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବ୍ୟବସାୟୀ ସଂଘ ଏବଂ ପ୍ରତିଷ୍ଠାନଗୁଡ଼ିକୁ ସଚେତନ କରାଇବା ନେଇ ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ଆଲୋଚନା କରିବେ। ତେବେ ବ୍ୟବସାୟୀଙ୍କ ଆଶଙ୍କା ହେଲା, ନାମଫଳକର ରୂପରେଖ ସମ୍ପର୍କରେ ମଧ୍ୟ ଆଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବା କଥା।
ସରକାରୀ ହେଉ କି ବେସରକାରୀ ସଂସ୍ଥାନ ବା ବ୍ୟବସାୟିକ ପ୍ରତିଷ୍ଠାନ, ନାମଫଳକ ଲେଖାଯିବ ଓଡ଼ିଆରେ। ଇଂରାଜୀ କିମ୍ବା ହିନ୍ଦୀରେ ନାମଫଳକ ଲେଖାଯାଇପାରେ, କିନ୍ତୁ ସବା ଉପରେ ରହିବ ଓଡ଼ିଆ। ଏଥିରେ ଖିଲାପ ହେଲେ ଦେବାକୁ ପଡ଼ିବ ଜୋରିମାନା। ବିଧାନସଭାରେ ଓଡ଼ିଆ ସରକାରୀ ଭାଷା ଆଇନ ସଂଶୋଧନ ବିଲ୍ ପାରିତ ହେବା ପରେ ଏ ଆଇନ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ଏବଂ ବୁଦ୍ଧିଜୀବୀ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହାର ସ୍ୱଚ୍ଛ ଏବଂ ତ୍ୱରିତ ପ୍ରଣୟନକୁ ନେଇ ମଧ୍ୟ ସନ୍ଦେହ କରିଛନ୍ତି। ତେବେ ନାମଫଳକ କିଭଳି ଲେଖାଯିବ ଏବଂ କେଉଁ ଆକାରର ଅକ୍ଷର ରହିବ ତାହା ମଧ୍ୟ ଗାଇଡଲାଇନରେ ରହିବା ଦରକାର ବୋଲି କିଛି ଦୋକାନୀ ମତ ରଖିଛନ୍ତି।
ସମସ୍ତଙ୍କର ସହାୟତା ଏଥିରେ ଆବଶ୍ୟକତା ଅଛି। ଯେଉଁମାନେ ନିୟମ କରିଛନ୍ତି ସେମାନଙ୍କର ସହାୟତା ଅଛି, ଯେଉଁମାନେ ପାଳିବେ ସେମାନଙ୍କର ମଧ୍ୟ ସହାୟତା ଅଛି। ଦୁଇ ଜଣଙ୍କର ସହାୟତାରେ ସମ୍ପୂର୍ଣ୍ଣ ଆମେ ଉପଲବ୍ଧ ହେବା। ଆମେ ଯେହେତୁ ଓଡ଼ିଶାବାସୀ, କଳିଙ୍ଗର ସନ୍ତାନ, ଆମେ ଓଡ଼ିଶାରେ ଓଡ଼ିଆରେ ଲେଖାପଢ଼ା କଲେ ଆମ ପାଇଁ ସୁବିଧା ହେବ।
ନିଜ ଲାଙ୍ଗୁଏଜଟାକୁ ସମସ୍ତେ ଦେଖୁଛନ୍ତି ସବୁ ଜାଗାରେ, ଆମେ ବି ଦେଖିବା ଦରକାର। କିନ୍ତୁ ଏଇ ଜିନିଷଟା ହେଲାଣି 10 ବର୍ଷ ହେଲାଣି ନିୟମ, ଆମେ ବି ପାଳନ କରୁଛୁ, କିନ୍ତୁ ଏଇଟାକୁ ଟିକେ ସ୍ପେସିଫିକ୍ କଲେ, ଟିକେ ମାନେ ଫୋକସ୍ କଲେ ଟିକେ ଭଲ ହୁଅନ୍ତା। ମାନେ ଯେମିତିକି ଏଇ ସାଇଜ୍ର ଆପଣ ଲେଖିବେ, ଏତିକି ସାଇଜ୍ ଦୋକାନ ମାନେ ଏତିକି ଲେଖିବା ଦରକାର, ନହେଲେ ଆପଣଙ୍କୁ ଫାଇନ୍ ଦେବେ କି ଗୋଟେ ଲିମିଟ୍ ଦେବେ ଯେ ଏଇ ଟାଇମ୍ ଭିତରେ ଆପଣ ଯାହା ହେଲେ ବି ଇଏ କରିବେ। ଏସବୁ ଜିନିଷ ଟିକେ ହେଲେ ଭଲ ହେବ। ଇମ୍ପ୍ଲିମେଣ୍ଟେସନ୍ଟା ମେନ୍ ହେଉଛି, କାର୍ଯ୍ୟକାରୀ କରିବା ଦରକାର।
ଯଦିଓ ଆଜି ଦଣ୍ଡବିଧାନ ବ୍ୟବସ୍ଥା କରିବାକୁ ବା ପ୍ରୋତ୍ସାହନ ଦେବାକୁ ଇଏ କରିଛନ୍ତି, ଘୋଷଣା କରିଛନ୍ତି, ଆମେ ତାକୁ ବିରୋଧ କରୁନୁ, ଆମେ ସ୍ୱାଗତ କରୁଛୁ। ସେଇଟା ବି ଆମର ଦାବି ଥିଲା। ନାମକୁ ମାତ୍ର ଏ ଦଣ୍ଡବିଧାନ ରହିଯିବ। ଯେମିତି ବର୍ଷେ 8 ମାସ ପରେ ଦେଖିଲ କିଛି ହେଲା ନାହିଁ, ଇଏ ବି ଆଉ 6 ମାସ ପରେ ଦେଖିବ ଇଏ ସବୁ କଥାରେ କଥାରେ ରହିଯିବ। ଲୋକଙ୍କୁ କାଲି ଗୋଟେ ଧୂଆଁ ବାଣ ସୃଷ୍ଟି କରାଯାଉଛି।
ଭାଷା ଆଇନ କଡ଼ାକଡ଼ି ପାଳନ କରିବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ତତ୍ପରତା। ମହିଳା ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ତାଙ୍କ ପାଖକୁ ଓଡ଼ିଆରେ ଫାଇଲ୍ ନ ଆସିଲେ ସେ ଦସ୍ତଖତ କରିବେନି। ଶ୍ରମ ମନ୍ତ୍ରୀ କହିଛନ୍ତି, ଓଡ଼ିଆରେ ବାଣିଜ୍ୟିକ ପ୍ରତିଷ୍ଠାନର ନାମଫଳକ ଲେଖା ନଗଲେ ସର୍ବନିମ୍ନ 1000 ଟଙ୍କାରୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ବ୍ୟବସାୟୀ ସଂଘ ଏବଂ ପ୍ରତିଷ୍ଠାନ ମାଲିକଙ୍କ ସହିତ ଆଲୋଚନା କରି ସଚେତନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ଯେବେଠୁ ଆପଣଙ୍କର ଲାଗୁ ହେଲା ସେବେଠୁ କାର୍ଯ୍ୟକାରୀ ହେଲା ବୋଲି ଧରି ନିଅନ୍ତୁ। ମୁଁ ବି ବର୍ତ୍ତମାନ ଦେଖିବି, ଯଦି କୌଣସି ଫାଇଲ୍ ଓଡ଼ିଆରେ ଲେଖା ହେଇକି ଆସିନଥିବ, ସେ ଫାଇଲକୁ ଫେରେଇ ଦେବି। ଓଡ଼ିଆ ଲେଖିକି ଆଣିଲା ପରେ ଆମେ ସନ୍ତକ କରିବୁ।
ଜିଲ୍ଲାପାଳ ମାନେ ପ୍ରତ୍ୟେକ ମାର୍ଚେଣ୍ଟ ଆସୋସିଏସନ୍, କିରାଣା ବ୍ୟବସାୟୀ ସଂଘ, ଆମର କପଡ଼ା ବ୍ୟବସାୟୀ ସମସ୍ତଙ୍କୁ ଡାକିକିରି ଏହାର ସଚେତନତା, ବ୍ୟାପକ ସଚେତନତା କରାଯାଉଛି। ଏଇ କିଛି ଦିନ ଭିତରେ ମାନେ ହାରାହାରି 50,000 ଆମ ଯାହା ନଜରକୁ ଆସିଛି ଗୋଟେ ପରିସଂଖ୍ୟାନରୁ 50,000 ପ୍ରତିଷ୍ଠାନ ଦୋକାନ ମାନେ ତାଙ୍କର ଓଡ଼ିଆ ଭାଷାରେ ନାମଫଳକ ଲେଖି ସାରିଛନ୍ତି।
ଓଡ଼ିଆରେ ନାମଫଳକ ବଦଳାଇବାକୁ ମାସକର ମହଲତ ଦିଆଯାଇଛି। କେବଳ ବାଣିଜ୍ୟ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ, ସବୁ ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ଭାଷା ଆଇନ ଲାଗୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ, ନିରୁପମା ବେହେରା ଏବଂ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ନଦୀ ପାଇଁ ବଡ଼ ଚିନ୍ତା, ମହାନଦୀକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଜନଜାଗରଣ ଯାତ୍ରା। ପାଣି ଲଢ଼େଇ ପାଇଁ ମହାନଦୀର ଉଭୟ ତଟର ଲୋକଙ୍କୁ ସଚେତନ କରାଇବ ବିଜେଡି। ସେପଟେ କଂଗ୍ରେସ କହିଛି, ପାଣିକୁ ନେଇ ପ୍ରଥମେ ଟାଣପଣ ଦେଖାଉଥିବା ବିଜେଡି ଏବେ ନାଟକ କରୁଛି। ସେହିପରି ବିଜେପି କହିଛି, ପାଣିକୁ ରୋକିବାକୁ ଉଦ୍ୟମ ନ କରି ଅରଣ୍ୟ ରୋଦନ କରୁଛି ଶାସକ ଦଳ।
ମହାନଦୀ ପାଇଁ ମହାଲଢ଼େଇ, କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଲଢ଼େଇ କରିବ ବିଜେଡି। ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉନାହିଁ ଏବଂ ଓଡ଼ିଶାରେ ମହାନଦୀକୁ ଶୁଖାଇବା ଲାଗି ଷଡ଼ଯନ୍ତ୍ର କରୁଛି ଛତିଶଗଡ଼। ତେଣୁ ରାଜ୍ୟର ଜୀବନରେଖାକୁ ବଞ୍ଚାଇବାକୁ ଆକ୍ସନ ପ୍ଲାନ୍ ଘୋଷଣା କରିଛି ଶାସକ ଦଳ। ସେଥିପାଇଁ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଜନଜାଗରଣ ଯାତ୍ରା। ପାଣି ଲଢ଼େଇ ପାଇଁ ମହାନଦୀର ଉଭୟ ତଟର ଲୋକଙ୍କୁ ସଚେତନ କରାଇବ ବିଜେଡି। ଏପ୍ରିଲ ସୁଦ୍ଧା 30% ଜଳସ୍ରୋତ ପ୍ରଭାବିତ ହୋଇଛି। ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ତେଣୁ 15 ଜିଲ୍ଲାରେ ଲୋକଙ୍କୁ ପାଣି ପାଇଁ ଲଢ଼େଇରେ ସାମିଲ କରିବ ଶାସକ ଦଳ। 1500 କିଲୋମିଟର ଅତିକ୍ରମ କରି ଜନଜାଗରଣ ଯାତ୍ରା ପାରାଦୀପରେ ଶେଷ ହେବ। ଏଥିରେ ସାମିଲ ହେବେ ବିଜେଡି ନେତା, କର୍ମୀ ଓ ସାଧାରଣ ନାଗରିକ।
ବିଶେଷ କରି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରକାର ଭାବରେ ମହାନଦୀକୁ ଶୁଷ୍କ କରିଦେବା ପାଇଁ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଶାର ଜନମତକୁ ଆହୁରି ଉଦ୍ଗାର କରିବା, ଆହୁରି ତୀବ୍ର କରିବା ହେଉଛି ଏ ଜନଜାଗରଣର ଉଦ୍ଦେଶ୍ୟ।
ଏପଟେ କଂଗ୍ରେସ କହିଛି ମହାନଦୀର ଅବସ୍ଥା ପାଇଁ ବିଜେଡି ପ୍ରଥମେ ଦୋଷୀ। 2006ରୁ 2015 ପର୍ଯ୍ୟନ୍ତ ସରକାର କହୁଥିଲେ ଉପର ମୁଣ୍ଡରେ 100 ବ୍ୟାରେଜ ହେଲେ ବି କୌଣସି ଅସୁବିଧା ନାହିଁ, ହେଲେ ଏବେ ନାଟକ କରୁଛନ୍ତି। ଉଭୟ ବିଜେଡି ଓ ବିଜେପି ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ କଂଗ୍ରେସ ବି ମହାନଦୀ ପାଇଁ ଲଢ଼େଇ କରିବ। ଆସନ୍ତା 4 ତାରିଖରେ ସମ୍ବଲପୁରରେ ସଚେତନ ନାଗରିକମାନଙ୍କ ପକ୍ଷରୁ ସର୍ବଦଳୀୟ ବୈଠକରେ ଦଳ ସାମିଲ ହେବ। ସେପଟେ ବିଜେପି କହିଛି ମହାନଦୀ ପାଇଁ ବିଜେଡି ଓ କଂଗ୍ରେସ ସମାନ ଭାବେ ଦାୟୀ। ମହାନଦୀର ପାଣି ସମୁଦ୍ରକୁ ଚାଲିଯାଉଛି, ହେଲେ ପାଣି ରୋକିବାକୁ ଉଦ୍ୟମ ନ କରି ଅରଣ୍ୟ ରୋଦନ କରୁଛି ବିଜେଡି।
2006 ମସିହାଠୁ ସେ କାମ ଆରମ୍ଭ କରିଦେଲେଣି ଜୋରଦାର। 2015 ପର୍ଯ୍ୟନ୍ତ ସେ କହୁଛନ୍ତି ଏମିତିଆ 100ଟା ହେଲେ ବି ଆମର କିଛି ଆପତ୍ତି ନାହିଁ, ଓଡ଼ିଶା କିଛି କ୍ଷତି ହେବ ନାହିଁ। ଶୋଇଥିଲେ, ଶୋଇକି ରହିଲେ। ତାପରେ ଏଇନା କୁମ୍ଭୀର କାନ୍ଦଣା ବିଳିବିଳେଇଲେ କ'ଣ ଲାଭ ହେବ?
କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କୌଣସି ଜାଗାରେ ଯଦି ପ୍ରତିଘାତ କରିବ ବିଜୁ ଜନତା ଦଳ, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହୁଏ କଥାକୁ ନେଇକି ରାଜନୀତି କରିବ, ନିଶ୍ଚିତ ଭାବରେ ତାକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ସାଧାରଣ ଲୋକ ବି ଦଣ୍ଡ ଦେବେ ଏବଂ ରାଜନୈତିକ କ୍ଷେତ୍ରରେ ଆମେ ବି ତାଙ୍କୁ ସେ କଥାରୁ ବିରୋଧ କରିବୁ।
ଶୁଖିଗଲାଣି ଓଡ଼ିଶା ପଟ ମହାନଦୀ, ତେଣୁ ରାଜ୍ୟର ଜୀବନରେଖାକୁ ବଞ୍ଚାଇବାକୁ ସମସ୍ତେ ତତ୍ପର। 2019 ନିର୍ବାଚନ ପୂର୍ବରୁ ମହାନଦୀକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବାକୁ ଆରମ୍ଭ ହେଲାଣି ସଜବାଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଭବନରେ ଆୟୋଜିତ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଗଠିତ ପ୍ରସ୍ତୁତି କମିଟି ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏହାଛଡ଼ା ବହୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ବି ଉପସ୍ଥିତ ଅଛନ୍ତି। ଖୁବ୍ ଶୀଘ୍ର ସ୍ମାର୍ଟ ସିଟିରେ ଆରମ୍ଭ ହେବ ସ୍ମାର୍ଟ ସାଇକେଲ ପରିବହନ ସେବା। ପ୍ରଦୂଷଣ ଏବଂ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇଁ ଭୁବନେଶ୍ୱରରେ ସାଇକେଲ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଆରମ୍ଭ କରିବ ବିଏମ୍ସି। ପ୍ରଥମ ଅଧଘଣ୍ଟା ପାଇଁ ଦେବାକୁ ପଡ଼ିବ ନାହିଁ ଭଡ଼ା। ସାଇକେଲରେ ଲାଗିବ ଜିପିଏସ୍, ମୋବାଇଲ ଆପ୍ରେ ସେବା ହେବ ଉପଲବ୍ଧ। ସ୍ମାର୍ଟ ସାଇକେଲ ଦ୍ୱାରା ଯାତ୍ରୀ କମ୍ ସମୟରେ ଆଉ ଶସ୍ତାରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।
ଅଟୋ କି ସିଟି ବସ୍ ନୁହେଁ, ଆଗକୁ ସାଇକେଲ ହେବ ସ୍ମାର୍ଟ ସିଟିର ପ୍ରମୁଖ ପରିବହନର ମାଧ୍ୟମ। ମାନେ ସହର ଭିତରେ ଯାତ୍ରୀମାନେ ପଏଣ୍ଟ ଟୁ ପଏଣ୍ଟ ଯିବେ ସାଇକେଲରେ। ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହେବ ସାଇକେଲ ପରିବହନ ସେବା। ଦେଶର ପ୍ରଥମ ସ୍ମାର୍ଟ ସିଟି ଭାବରେ ଭୁବନେଶ୍ୱରରେ ଏ ବ୍ୟବସ୍ଥା ଲାଗୁ ହେବ। ସାଇକେଲ ଯୋଗାଇଦେବ ବିଏମ୍ସି। ପ୍ରାଥମିକ ପର୍ଯ୍ୟାୟରେ ବିମାନ ବନ୍ଦର ରାସ୍ତାରୁ ଆପୋଲୋ ହସ୍ପିଟାଲ, ବିଦ୍ୟୁତ ମାର୍ଗରୁ କିଟ୍ ଛକ ଏବଂ ଜନପଥରେ ଗଡ଼ିବ ସାଇକେଲ। ପ୍ରଥମ ଅଧଘଣ୍ଟାରେ ଯାତ୍ରା ମାଗଣା, ତାପରେ ଦେବାକୁ ପଡ଼ିବ ଭଡ଼ା। ସାଇକେଲରେ ରହିବ ଜିପିଏସ୍, ମୋବାଇଲ ଆପ୍ସରେ ଉପଲବ୍ଧ ହେବ ସାଇକେଲ ପରିବହନ ସେବା। ବିଏମ୍ସି କମିଶନର କହିଛନ୍ତି, ଏଥିପାଇଁ ସହର ଭିତରେ ତିଆରି ହେବ ସ୍ୱତନ୍ତ୍ର ଟ୍ରାକ୍। ସାଇକେଲ ଚାଲିଲେ କମିଯିବ ଯାନବାହନ ଆଉ ଢେର କମିଯିବ ପ୍ରଦୂଷଣ।
ସାଇକେଲ और ପବ୍ଲିକ ଟ୍ରାନ୍ସପୋର୍ଟ, ଏ ଦୁଇଟା ଜିନିଷରେ ଯେତେ ଆମେ ଇନଭେଷ୍ଟମେଣ୍ଟ କରିପାରିବା, ଯେତେ ପ୍ରମୋଟ କରିପାରିବା, ସେତିକି ଆମର ପଲ୍ୟୁସନ୍ ବି କମିବ, ସେତିକି ଟ୍ରାଫିକ୍ କଞ୍ଜେସନ୍ସ ବି କମିବ। ସେଇଟା ସବୁର ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ରହିଛି। ଆମର ଆଶା ଅଛି ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ଆମେ ମିନିମମ୍ 2000 ସାଇକେଲ ଯେମିତି ସେୟାରିଂ ମାଧ୍ୟମରେ ଏଠି ଆଭେଲେବଲ୍ ଥିବ। ଏଇଟା ବହୁତ ଟେକ୍ନୋଲୋଜି ଡ୍ରିଭନ୍ ହେବ। ସେଇ ପ୍ରତି ସାଇକେଲରେ GPS ହେବ।
ଯେଉଁ ହାରରେ ବଢୁଛି ଭୁବନେଶ୍ୱରର ଲୋକ ସଂଖ୍ୟା, କୋଠାବାଡ଼ି ଆଉ ଚାଲୁଛି ଗାଡ଼ି ମଟର, ଆଗକୁ ବାୟୁ ପ୍ରଦୂଷଣ ସ୍ମାର୍ଟ ସିଟି ପାଇଁ ହେବ ବିରାଟ ସମସ୍ୟା। ତାକୁ ନଜରରେ ରଖି ସାଇକେଲ ପରିବହନ ବ୍ୟବସ୍ଥା ଏକ ସୁନ୍ଦର ପଦକ୍ଷେପ। ଏହାଦ୍ୱାରା ପରିବେଶ ପ୍ରଦୂଷଣ କମିବା ସହିତ ଟ୍ରାଫିକ୍ ଝାମେଲା ବି ରହିବନି।
ବର୍ତ୍ତମାନ ଯେଉଁ କନସେପ୍ଟ କୁହାଯାଉଛି ବାଇସାଇକେଲ ସେୟାରିଂ, ସେଥିରେ ମୋ ରିସ୍କ ନାହିଁ ଯେ ସାଇକେଲ ଚୋରି ହେଲା କି ନହେଲା, ମୁଁ ସେଠି ଡକିଂ କରିଦେଲେ। କିନ୍ତୁ ଜିନିଷ ହେଉଛି ମୁଁ ଯେତିକି ସମୟ ୟୁଜ୍ କରିବି ସେଟା ବଡ଼ ଫ୍ୟାକ୍ଟର ଦେଖିବାର ଅଛି। ଭୁବନେଶ୍ୱରରେ ଆମର ଟେମ୍ପରେଚର ପ୍ରାୟ 40 ଡିଗ୍ରୀ ଉପରେ ପ୍ରାୟ ସବୁବେଳେ ରହୁଛି, 35-40 ସବୁବେଳେ ରହୁଛି। ଏଇ ପିରିୟଡ଼ରେ ମାନେ ଆମେ ଯେଉଁ ୟୁରୋପିଆନ କନସେପ୍ଟକୁ ଆପ୍ଲିକେବଲ କରୁଛେ, ଆମ ୱେଦରଟା କେତେଟାକୁ ସୁଟ୍ କରିବ ସେଟା ଓନ୍ଲି ୱାନ୍ସ ଇମ୍ପ୍ଲିମେଣ୍ଟ ହେଲା ପରେ ଦେଖିବାକୁ ପଡ଼ିବ ଲୋକ କେତେ ଆକ୍ସେପ୍ଟେବଲ କରୁଛନ୍ତି।
ସର୍ଟ ରୁଟ୍ ପାଇଁ ସାଇକେଲ ହେବ ଲୋକଙ୍କ ପ୍ରଥମ ପସନ୍ଦ। ତାଛଡ଼ା ଅନ୍ୟ ପବ୍ଲିକ ଟ୍ରାନ୍ସପୋର୍ଟ ତୁଳନାରେ ସାଇକେଲ ଅପେକ୍ଷାକୃତ ଶସ୍ତା ହେବ ଆଉ ଲୋକେ ସଅଳ ପହଞ୍ଚିବେ ଗନ୍ତବ୍ୟସ୍ଥଳରେ। ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀରେ ସାଇକେଲ ପରିବହନ ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମହାନଗର ନିଗମ। ଆଶା ରହିଛି ଯେ ଲୋକେ ଅଧିକରୁ ଅଧିକ ସର୍ଟ ରୁଟ୍ ପାଇଁ ସାଇକେଲ ବ୍ୟବହାର କରିବେ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ହେଉଛନ୍ତି ଜଗା କାଳିଆ। ଜଗା ତ ପୁରା ଚଳଚଞ୍ଚଳ, କାଳିଆ ବି ସ୍ୱାଭାବିକ ଅବସ୍ଥାକୁ ଆସିଲାଣି। ବିରଳ ଅସ୍ତ୍ରୋପଚାର 6 ମାସ ପରେ ଜଗା କାଳିଆଙ୍କର ମୁଣ୍ଡରୁ ଖୋଲାଯାଇଛି ଗଜ କପଡ଼ା, ଆଉ ଦୁହିଁଙ୍କ ଦେହରେ ମାଲିସ କରାଯାଇଛି ତେଲ। ଏମ୍ସ ପକ୍ଷରୁ ଜାରି ହୋଇଛି ଜଗା କାଳିଆଙ୍କର ତାଜା ଭିଡିଓ। ସୂଚନା ମିଳୁଛି ଆଉ ଏକ ଛୋଟିଆ ଅପରେସନ ପରେ ଜଗା କାଳିଆଙ୍କୁ ଏମ୍ସରୁ ଡିସଚାର୍ଜ କରାଯିବ।
ସମ୍ପୂର୍ଣ୍ଣ ସୁସ୍ଥ ଜଗା, ପୁରା ଆକ୍ଟିଭ। କାଳିଆ ଟିକିଏ ମାନ୍ଦା, କିନ୍ତୁ ତାର ସ୍ୱାସ୍ଥ୍ୟାବସ୍ଥାରେ ଘଟୁଛି ଯଥେଷ୍ଟ ଉନ୍ନତି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ଦିଲ୍ଲୀ ଏମ୍ସ ପକ୍ଷରୁ ଜାରି ଏ ଭିଡିଓ କହୁଛି ଅନେକ କଥା। ଦୁଇ ଭାଇଙ୍କ ଦେହରେ ତେଲ ମାଲିସ କରାଯାଉଛି। ଜଗା ପାଖରେ ମା ଆଉ ଡାକ୍ତର ତେଲ ମାଲିସ କରୁଛନ୍ତି କାଳିଆ ଗୋଡ଼ରେ। ଦେଖନ୍ତୁ ଜଗାର ଶାରୀରିକ ଚଞ୍ଚଳତା, ହସୁଛି, କଥା କହୁଛି, ଆଉ ଭାଇ କାଳିଆର ହାତ ଧରି ଟାଣୁଛି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ଅପରେସନର 6 ମାସ ପରେ ଦୁହିଁଙ୍କ ମୁଣ୍ଡରୁ ଖୋଲାଯାଇଛି ଗଜ କପଡ଼ା, ଆଉ ଦୁହିଁଙ୍କ ଦେହରେ ଲଗାଯାଇଛି ତେଲ। ଆସନ୍ତା ଜୁଲାଇ କିମ୍ବା ଅକ୍ଟୋବରରେ ଆଉ ଏକ ଛୋଟିଆ ଅସ୍ତ୍ରୋପଚାର ପରେ ଜଗା କାଳିଆ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଯିବେ ବୋଲି ସୂଚନା ମିଳିଛି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ଏଇ ଜଗା କାଳିଆଙ୍କର ବର୍ତ୍ତମାନ ସୁସ୍ଥ ହୋଇ ଖେଳିବା, ଯାହା ଉଷୁନା ଧାନ ଗଜା ହେବା, ତାହା ଯାହାକୁ ଆମେ କହିବା ଗୋଟେ ମେଡ଼ିକାଲ ଆଶ୍ଚର୍ଯ୍ୟ, ମେଡ଼ିକାଲ ମିରାକଲ। କାରଣ ପୃଥିବୀରେ ଏଭଳି ଅସ୍ତ୍ରୋପଚାର ବହୁ ବହୁ ବିରଳ ଏବଂ ଭାରତରେ ଏହା ପ୍ରଥମ।
ଗତ କିଛି ମାସ ହେବ ଏମ୍ସ ପକ୍ଷରୁ ଜାରି କରାଯାଉଛି ଜଗା କାଳିଆଙ୍କ ବିଭିନ୍ନ ଭିଡିଓ। କେଉଁଥିରେ ଦୁଇ ଭାଇଙ୍କୁ ବଲ୍ ଖେଳିବାର ଦେଖିବାକୁ ମିଳିଛି ତ କେଉଁଠି ଜନ୍ମଦିନ ପାଳନ, ଆଉ କିଛି ଭିଡିଓରେ ମୋବାଇଲ ଦେଖିବା, ଧୀରେ ଧୀରେ ଚାଲିବାର ଭିଜୁଆଲ ବି ରହିଛି। ଯୋଡ଼ା ମୁଣ୍ଡ ଅଲଗା ହେବା ପରେ ଦୁଇ ପୁଅଙ୍କୁ ଧରି ଜନ୍ମମାଟି କନ୍ଧମାଳକୁ ଫେରିବା ପାଇଁ ବ୍ୟାକୁଳ ହୋଇଛନ୍ତି ବାପା ମା। କିନ୍ତୁ ଟିକିଏ ଡରୁଛନ୍ତି, 100% ସୁସ୍ଥ ନ ହେଲେ ପୁନର୍ଜନ୍ମ ପାଇଥିବା ଦୁଇ ପୁଅଙ୍କୁ ଏମ୍ସରୁ ଆଣିବେ ନାହିଁ।
ସବୁଠୁ ବଡ଼ କଥା ହେଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ରହିଛନ୍ତି ଏବଂ ସେମାନଙ୍କର ସମସ୍ତ ପାଞ୍ଚ ଇନ୍ଦ୍ରିୟ କାର୍ଯ୍ୟ କରୁଛି। ଏହା ବ୍ୟତୀତ ଶରୀରର ଅନ୍ୟ ସମସ୍ତ ଅଙ୍ଗ କାମ କରୁଛି ଏବଂ ସେମାନଙ୍କର ବୁଦ୍ଧି ଏବଂ IQ ଯାହାକୁ କହୁଛନ୍ତି ଇଣ୍ଟେଲିଜେଣ୍ଟ କୋସେଣ୍ଟ, ବୁଦ୍ଧିର ହାର, ସେ ତାଙ୍କର ବୟସ ଅନୁପାତରେ ଠିକ୍ ଅଛି। କହିବା ବାହୁଲ୍ୟ ଯେ ଏହା ହେଉଛି ସବୁଠାରୁ ଅଧିକ ସକ୍ସେସଫୁଲ୍ ଅପରେସନ୍।
ଗତବର୍ଷ ଜୁଲାଇ 13ରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଭର୍ତ୍ତି କରାଯାଇଥିଲା ଏମ୍ସରେ। ଅକ୍ଟୋବର 25ରେ 40 ଜଣ ବିଶେଷଜ୍ଞ ଡାକ୍ତରଙ୍କ ଜରିଆରେ ହେଲା 20 ଘଣ୍ଟାର ଅପରେସନ। ଅଲଗା ହୋଇଥିଲା ଯୋଡ଼ାମୁଣ୍ଡ, ପୁନର୍ଜନ୍ମ ପାଇଲେ ଜଗା ଓ କାଳିଆ। ଚିକିତ୍ସା ବିଜ୍ଞାନରେ ଯୋଡ଼ି ହେଲା ଏକ ବିରଳ ସଫଳତାର ଫର୍ଦ୍ଦ। ୟା ଭିତରେ 6 ମାସ ବିତିଗଲାଣି। ବିଭିନ୍ନ ସ୍ତରରେ ଶାରୀରିକ ଜଟିଳତାର ସାମ୍ନା କରିଥିବା ଜଗା କାଳିଆ ସମ୍ପୂର୍ଣ୍ଣ ସୁସ୍ଥ ହେବାରେ ଲାଗିଛନ୍ତି। କଟକର ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
Odisha shining Asian champions ଟ୍ରଫିରେ ଭାରତୀୟ ମହିଳା ହକି ଦଳର ନେତୃତ୍ୱ ନେବେ ଓଡ଼ିଆ ଝିଅ ସୁନୀତା ଲାକ୍ରା। ସୁନୀତାଙ୍କ ସହିତ 5 ଓଡ଼ିଆ ସ୍ଥାନ ପାଇଛନ୍ତି ଭାରତୀୟ ଦଳରେ। ସେମାନେ ହେଲେ ନମିତା ଟପ୍ପୋ, ଦୀପଗ୍ରେସ୍ ଏକ୍କା, ଲିଲିମା ମିଞ୍ଜ ଏବଂ ଅନୁପା ବାର୍ଲା। ମେ 13ରୁ ଆରମ୍ଭ ହେଉଛି Asian champions hockey trophy.
Sunita Lakra, Namita Topno, Deepagresh Ekka, Lilima Minz ଏବଂ ଅନୁପା ବାର୍ଲା ଭାରତୀୟ ମହିଳା ହକିରେ ଓଡ଼ିଶାର ଦବଦବା। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳରେ ସ୍ଥାନ ପାଇଛନ୍ତି ଏହି 5 ଓଡ଼ିଆ। ଅଧିନାୟିକା ହୋଇଛନ୍ତି ଝିଅ ସୁନୀତା ଲାକ୍ରା। ତାକୁ ନେଇ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଏହି ସେଲିବ୍ରେସନ। ଇଣ୍ଡିଆନ୍ ଟିମ୍ରେ ସ୍ଥାନ ପାଇଥିବା ଏହି 5 ଜଣ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର।
ମୋତେ ବହୁତ ଖୁସି ଲାଗୁଛି କି ମୋତେ ଫାଷ୍ଟ ଥର ପାଇଁ ମୋତେ କ୍ୟାପ୍ଟେନସିପ୍ ଦିଆଗଲା। ଭଲ ଡିଫେନ୍ସରେ ଭଲ କରୁଛି ଆଉ ଏଟା ଆଟାକରେ ବେଶୀ ବେଶୀ ଆଟାକ୍ କଲେ ଆମକୁ ଜଲ୍ଦି ଗୋଲ ମିଳିବ। ବେଶୀ ଆଟାକିଂ ଆମେ ଖେଳିବାକୁ ଚାହୁଁଛୁ। ଯେମିତି ଲାଷ୍ଟ ଥର ଆମେ ଚାମ୍ପିୟନ ହେଇଥିଲୁ ଆଉ ଏଇଥର ଆମେ ଚାମ୍ପିୟନ ହେବୁ।
ସୁନ୍ଦରଗଡ଼ ଜିଲ୍ଲାର ସୁନୀତା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ନେଇଛନ୍ତି କୋଚିଂ। ଦଳର ଡିଫେନ୍ସ ସମ୍ଭାଳୁଥିବା ସୁନୀତା 108 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ସାରିଲେଣି। ସେ 2ଟି ଗୋଲ ସ୍କୋର ବି କରିଛନ୍ତି। ସୁନୀତାଙ୍କ ପୂର୍ବରୁ ଓଡ଼ିଶାର ଜ୍ୟୋତି ସୁନୀତା କୁଲ୍ଲୁ ଏବଂ ସୁଭଦ୍ରା ପ୍ରଧାନ ବି ଭାରତୀୟ ମହିଳା ହକି ଦଳର ଅଧିନାୟିକା ଥିଲେ। ଏବେ ଭାରତୀୟ ଦଳରେ 5 ଓଡ଼ିଆ ସାମିଲ ହେବା ପରେ ଉତ୍ସାହିତ ଅନ୍ୟ ଖେଳାଳି।
ଓଡ଼ିଶାରୁ 5 ଜଣ ଖେଳାଳି ଇଣ୍ଡିଆ ଟିମ୍ରେ ତାଙ୍କୁ ସ୍ଥାନ ମିଳିଥିବାରୁ ଆମେ ବହୁତ ଖୁସି। ଆଉ ସେଥିମଧ୍ୟରେ ହେଉଛନ୍ତି 4 ଜଣ ଆମ ହଷ୍ଟେଲର ଆଉ ଜଣେ ହେଉଛି ସୁନ୍ଦରଗଡ଼ର, ଏବଂ ଭଲ ଖେଳିକି ଜିତିକି ଆସିବେ, ବିଜୟ ଲାଭ ଚାମ୍ପିୟନ ନିଶ୍ଚୟ ହେଇକି ଆସିବେ। All the best India team.
ମୁଁ ଆଶା ରଖିଛି, ଦେଖନ୍ତୁ, ଏଇ ଜଷ୍ଟ ଏବେ କମନୱେଲ୍ଥ ଗେମ୍ରେ ସେ ଭାଇସ୍ କ୍ୟାପ୍ଟେନ୍ ଥିଲେ। ତାର ପରଫର୍ମାନ୍ସ ଦେଖିକି ତାକୁ ବର୍ତ୍ତମାନ ସେ କ୍ୟାପ୍ଟେନସିପ୍ ଦେଇଥିବେ। ନିଶ୍ଚିତ ଭାବରେ ସେ ଏଇ ପଦବୀରେ ରହିକି ତାର ଯେଉଁ କାମ ଅଛି ଡିଫେନ୍ସରେ, ସେଟା ବଖୁବି ସେ ନିଭେଇବ।
ମେ 13ରୁ କୋରିଆରେ ଆରମ୍ଭ ହେବାକୁ ଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଏବେ କମାଲ କରିବା ପାଇଁ ପୁରା ତୟାର ଏହି 5 ଓଡ଼ିଆ ଖେଳାଳି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ ରାଉରକେଲାରୁ ଅବନୀ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସରେ ତୃଣମୂଳ ସ୍ତରରୁ ହେବ ପରିବର୍ତ୍ତନ। ନୂଆ ସଭାପତି ଭାବରେ ଦାୟିତ୍ୱ ନେବା ପରେ ଏବେ ପିସିସି ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ନୂଆ ସଭାପତିଙ୍କ ପ୍ରସ୍ତୁତି। 30 ତାରିଖ ସୁଦ୍ଧା ପିସିସି, ଡିସିସି ଏବଂ ବ୍ଲକ ସ୍ତରରେ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାର ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଯେଉଁଠି ଟିମ୍ ଇନ୍ଆକ୍ଟିଭ ରହିଛି ତାକୁ ଆକ୍ଟିଭ କରାଯିବ। ଭୁବନେଶ୍ୱରରେ ନିଷ୍ପତ୍ତି ନିଆଯିବ ନାହିଁ। କାର୍ଯ୍ୟକାରୀ ସଭାପତି ଏବଂ ଏଆଇସିସିର ସମ୍ପାଦକମାନେ ଜିଲ୍ଲା ସ୍ତରରେ ବୁଲିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ରିପୋର୍ଟ ଆଧାରରେ ନୂଆ ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ନିରଞ୍ଜନ। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି, ନୂଆ ସଭାପତି ଏବେ ବହୁ କଥା ଚିନ୍ତା କରିଥିବେ। ତେବେ ରାହୁଲ ଗାନ୍ଧୀ ଯେଉଁ ଟିମ୍ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେଲେ ଭଲ ହୁଅନ୍ତା।
ଏଇ ମାସ ଭିତରେ ଆମେ ନୂଆ ପିସିସି, ନୂଆ ଡିସିସି, ନୂଆ ବ୍ଲକ କଂଗ୍ରେସ କମିଟି, ଯେଉଁଠି ଯେଉଁଠି ଆମର ଆବଶ୍ୟକତା ଅଛି, ଯେଉଁଠି ଇନ୍ଆକ୍ଟିଭ୍ ଅଛନ୍ତି ବା ଲୋକେ ଯାହା ଚାହୁଁଛନ୍ତି, କଂଗ୍ରେସ କର୍ମୀ ଯାହା ଚାହୁଁଛନ୍ତି, ସେହିପରି କମିଟି ପ୍ରସ୍ତୁତ କରିବା ପାଇଁ ଆମେ ଉଦ୍ୟମ କରୁଛୁ।
ବର୍ତ୍ତମାନ ଅନେକ କଥା ସେ ତାଙ୍କ ମନ ଭିତରେ ଥିବ, ସେ କରିବା ପାଇଁ ଚେଷ୍ଟା କରୁଥିବେ ଯେ ନୂଆ ଟିମ୍ ହେବ ପାଇଁ। ମୁଁ ଭାବୁଛି ରାହୁଲ ଗାନ୍ଧୀ ଗୋଟିଏ ନୂଆ ଟିମ୍ କରିକି ପଠେଇଛନ୍ତି। ଆଗେ ଯେଉଁ ଟିମ୍କି ପଠେଇଛନ୍ତି ସେ ଟିମ୍ ଥରେ ବସିବା ଦରକାର। ବସିଲା ପରେ ତାପରେ ନୂଆ ଟିମ୍ କ'ଣ ହେବ ସେ ବିଷୟରେ ସଭାପତି ଚିନ୍ତା କଲେ ବହୁତ ଅଧିକ ଭଲ ହେବ।
ପୁଣି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲ ମେହେରଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ନେବାକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ପୁଞ୍ଜିଲାଲଙ୍କୁ 8 ଦିନିଆ ରିମାଣ୍ଡ ନେବାକୁ କୋର୍ଟ ଆବେଦନ କରିଥିଲେ କ୍ରାଇମବ୍ରାଞ୍ଚ, କିନ୍ତୁ କ୍ରାଇମବ୍ରାଞ୍ଚକୁ 5 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଜେରା ହେବାକୁ ଥିବାବେଳେ ଆସନ୍ତା 7 ତାରିଖ ସୁଦ୍ଧା କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି 5 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ କଣ୍ଟାବାଞ୍ଜିରୁ ବଲାଙ୍ଗୀର ମଧ୍ୟରେ ସ୍ପଟ ଭେରିଫିକେସନ କରାଇବ। ଏହା ସହିତ ତାଙ୍କୁ ରାୟପୁର ମଧ୍ୟ ନେବ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି।
ତାଙ୍କୁ ଆଜି ପ୍ରଡ୍ୟୁସ୍ କଲେ ଆମ କ୍ରାଇମବ୍ରାଞ୍ଚ ଟିମ୍, ଆଉ ତାଙ୍କର ରିମାଣ୍ଡ ଅବଧି ସରିଲା ପରେ ଆଉ ତା ନାଁରେ ଦଫା ଲାଗିଛି 307, 302 ଏବଂ 201 ଇଣ୍ଡିଆନ୍ ପେନାଲ କୋଡ୍ ଏବଂ 3, 4 ଆମର ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ଲାଗିଛି। ଆଜି ପୁଣି ଆମର କ୍ରାଇମବ୍ରାଞ୍ଚ ଟିମ୍ଟା 8 ଦିନ ରିମାଣ୍ଡରେ ମାଗିଥିଲେ, କିନ୍ତୁ ମାନ୍ୟବର ଅଦାଲତ ସେଇଟା 5 ଦିନ ପୁଣି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି।
କ୍ରାଇମବ୍ରାଞ୍ଚ ଟିମ୍ ତାକୁ 5 ଦିନିଆ ଗୋଟେ ରିମାଣ୍ଡରେ ନେଇଥିଲେ ପୁଞ୍ଜିଲାଲ ମେହେରକୁ, ଆଉ ସେମାନେ ଆଜି ଆସିକି ପ୍ରଡ୍ୟୁସ୍ କରିଥିଲେ। ପୁଣି ସେମାନେ ରିମାଣ୍ଡରେ ନେବା ପାଇଁ ପ୍ରେ କରିଥିଲେ କୋର୍ଟକୁ, 8 ଦିନ ରିମାଣ୍ଡରେ ନେବା ପାଇଁ ପ୍ରେ କରିଥିଲେ, କିନ୍ତୁ କୋର୍ଟ 8 ଦିନ ଦେଲେନି ଆଉ 5 ଦିନ ଆଲାଉ କଲେ। 7 ତାରିଖ 12:30 ମଧ୍ୟରେ ସେମାନେ ଆଣିକି ପୁଣି SDM, ମାନନୀୟ SDM Patnagarh ସେଇଠି ପୁଞ୍ଜିଲାଲ ମେହେରକୁ ପ୍ରଡ୍ୟୁସ୍ କଲେ। ଜାମିନ କଥା ସେମିତି ଉଠିଲା, ଆମେ ତ ଜାମିନ ପାଇଁ ନିଶ୍ଚୟ ଆବେଦନ କରିବୁ, ତାପରେ ଦେଖାଯାଉ କ'ଣ ହେଉଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁ ପଞ୍ଚାୟତ ପୁନାନ୍ଦ ଗାଁରେ ଅଭାବନୀୟ ଘଟଣା। ଗାଁର ସୀମାଞ୍ଚଳ ନାୟକଙ୍କ ଘର ଛାତରୁ କଂକ୍ରିଟ ଖଣ୍ଡ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଆହତ ହୋଇଛନ୍ତି। ରାତିରେ ଶୋଇଥିବା ବେଳେ ଛାତରୁ କଂକ୍ରିଟ ଖଣ୍ଡ ପଡ଼ିଥିଲା, ଯାହାଫଳରେ ସୀମାଞ୍ଚଳ, ତାଙ୍କର ପତ୍ନୀ ଏବଂ ତାଙ୍କର 2 ପୁଅ ଆହତ ହୋଇଥିଲେ। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ମେଡିକାଲ ନେଇଯାଇଥିଲେ। ତେବେ ରାସ୍ତାରେ ସୀମାଞ୍ଚଳଙ୍କର ସାନ ପୁଅ ପ୍ରିୟାଂଶୁଙ୍କର ମୃତ୍ୟୁ ହୋଇଥିଲା। ତେବେ ସୀମାଞ୍ଚଳ, ତାଙ୍କର ପତ୍ନୀ ଏବଂ ଅନ୍ୟ ଏକ ପୁଅ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମୃତ ଶିଶୁର ଶେଷକୃତ୍ୟ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରାଯାଇଛି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ତଦନ୍ତ କରି 7 ଦିନ ଭିତରେ ତହସିଲଦାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସୀମାଞ୍ଚଳ ନାୟକ। ଘଟଣା ଆଜ୍ଞା, ଏମିତି ଶୋଇଥିଲୁ, ହଠାତ୍ କିନା ସେ ଛାତ ଖସିକିରି ପଡ଼ିଗଲା। ଆଉ ତାପରେ ଆମେ ତିନି ଲୋକ ଟିକେ ମାଡ଼ ହେଇଯାଇଛି, ପୁଅ ଗୋଟେ ନାହିଁ ଆଉ।
ତ ସକାଳୁ ଯାଇକି ଖବର ପାଇ ବିଡ଼ିଓ ତହସିଲଦାର ଯାଇକି ତାଙ୍କୁ ହରିଶ୍ଚନ୍ଦ୍ର ସହାୟତା ଯୋଜନାରୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତା ସାଙ୍ଗକୁ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିଲା ପରେ ସେଇଟା ତହସିଲଦାର ଶେରଗଡ଼ଙ୍କୁ ଦିଆହେବ। ତାପରେ ରେଡ୍ କ୍ରସ୍ ସହାୟତାରୁ ଯାହା ବିଧି ଅଛି ତାକୁ ଯୋଗାଇ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।